ପରାୟଣ ବ୍ୟକ୍ତି ସେମାନେ କିଛି ଗେମ୍ କରୁଛନ୍ତି, କଣ ବାସ୍ତବିକ?
ନିଶ୍ଚିତ ଭାବରେ ଆଜି ହଲ୍ରେ କିଛିଟା ମାନେ ଡିଷ୍ଟର୍ବାନ୍ସ ହେଉଛି, ମୁଁ ଦେଖିପାରୁଛି, ଆମ ସହିତ ବି ଘଟିଲାଣି। କାହିଁକି ନା ଆଜି ବହୁତ ଏକ୍ସାଇଟେଡରେ ବହୁତ ଲୋକ ଆସିଛନ୍ତି, ପୁରା ଟୋଟାଲି ହଲ୍ ହାଉସଫୁଲ୍। ତାପରେ ବି ଲୋକମାନେ ମାନୁନାହାନ୍ତି, ହଲ୍ ଭିତରୁ ପଶି ଯାଉଛନ୍ତି। ପ୍ରିମିୟର ଶୋ, ଅବଭିୟସଲି ପ୍ରିମିୟର ଶୋରେ ଟିକେ ଲୋକମାନେ ଗହଳି ହୁଅନ୍ତି, ବଟ୍ ଏମିତି ଗହଳି ହୁଅନ୍ତିନି। ସେଥିପାଇଁ ମେ ବି ହଲ୍ ବାଲାଙ୍କ ଦେହରେ ଯାଉଛି ନ ଯାଉଛି ମୁଁ ଜାଣିନି, ବଟ୍ ମହାରାଜା ହଲ୍ର କର୍ତ୍ତୃପକ୍ଷ, ତାଙ୍କର ଉପର କର୍ତ୍ତୃପକ୍ଷ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ବଟ୍ ତାଙ୍କର ଯିଏ ଅଛନ୍ତି ଭିତରେ, ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଟିକେ ମ୍ୟାନେଜ କରିବା ଭିତରେ ଭୁଲଭାଲ ମିସ୍ କୋଅର୍ଡିନେଟ୍ ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇଛି। ବଟ୍ ହେଲେ ବି ଆମେ ହଲ୍କୁ ସ୍ୱାଗତ ଯୋଗ୍ୟ ଜଣାଉଛୁ। ଆମକୁ ଗୋଟେ ବହୁତ ପ୍ରାଇମ୍ ଟାଇମ୍ରେ ସେମାନେ ଫିଲ୍ମ ଦେଇଛନ୍ତି, ଆଉ ଯାହାଦ୍ୱାରା କି ବହୁତ ଲୋକ ଆଜି ଆସିପାରିଛନ୍ତି। ଶ୍ରେୟା ହଲ୍ରେ ବି ବହୁତ ସାରା ଲୋକ ଆସିଥିଲେ, ଫେରିକି ଫେର ମହାରାଜା ହଲ୍କୁ ଦେଖିବା ପାଇଁ ଆସିଥିଲେ, ଟିକେଟ୍ କାଉଣ୍ଟରରେ ଲାଇନ୍ ଲଗେଇଥିଲେ। ହେଲେ ବି ଏଇଠି ବି ଟିକେଟ୍ ଫୁଲ୍। ତ ଲୋକମାନେ ଆଶା ବାନ୍ଧିଛନ୍ତି କେମିତି କାଲି ଆସିବ, ଆଉ କାଲି ସନ୍ଧ୍ୟାବେଳେ ଆମେ ମହାରାଜା ହଲ୍ରେ ହଉ କି ଶ୍ରେୟା ହଲ୍ରେ ଆମେ ଭୁବନେଶ୍ୱର କ୍ରାଉଡ୍ ଦେଖିବୁ। ତା ସହିତ ଅନୁଗୁଳରେ ଆମର ପୁରା ଟୋଟାଲି ହାଉସଫୁଲ୍ ଚାଲିଛି। ଯେତେ ଜିଲ୍ଲାରେ ଯୋଉଠି ବି ପଡୁଛି, ସବୁଆଡ଼େ ଲୋକମାନେ ଆସିକି କାଟିକି ଦେଖୁଛନ୍ତି। ମୁଁ ପ୍ରଥମ ଶୁଭେଚ୍ଛା ଆମର ସତ୍ୟନାରାୟଣ ପ୍ରଡକ୍ସନର ଓନର, ମାନେ ଏଇ ଫିଲ୍ମର ପ୍ରଡ୍ୟୁସର ଲିଟୁ ଭାଇକି ଦେବି। ସେ ଗୋଟେ ବହୁତ ଲକି ପର୍ସନ। ଲିଟୁ ଭାଇ ଆଉ ସମ୍ବିତ ଏଇଟା ମିଶିକି ଏଇ ଫିଲ୍ମଟାକୁ ପ୍ରଡ୍ୟୁସ କରିଛନ୍ତି। ତାଙ୍କର ମାନେ ଲକିଲି ସବୁ ଜିନିଷ ଏତେ ବଢିଆ କିଣି ମେକିଂ କରିଛନ୍ତି, ଯାହାଦ୍ୱାରା
ବେଶୀ ଗୋଟେ ବେଶୀ ଲକେଇଲେ ବାବୁ ଆମ ସହିତ ମିଶିଗଲେ, ସେଥିପାଇଁ ଗୋଟେ ଭୟ ସୃଷ୍ଟି ହେଇଗଲା। ଆଉ ମା କାଳୀ ପୁରା ଏବେ ମା କାଳୀ ଯୋଉ ଭଳି ଆଶୀର୍ବାଦ ଆମ ସାଙ୍ଗରେ ଅଛି, ଆଉ ଓଡିଶାରେ ପୁରା କାଙ୍ଗୁଲା ଘାଣ୍ଟିବ।
ପୁରା ଅଲରେଡି ଘାଣ୍ଟି ସାରିଲେଣି। ଆପଣମାନେ ଦେଖୁଥିବେ, ସକାଳେ ବୃନ୍ଦାବନରେ ପୁରା ହାଉସଫୁଲ, ତାପରେ ଶ୍ରୀୟାରେ ହାଉସଫୁଲ, ଏବେ ମହାରାଜା ହାଉସଫୁଲ। ମହାରାଜା ଆପଣ ଜାଣିଛନ୍ତି ସବୁଠୁ ହାଏଷ୍ଟ ସିଟ୍ କାପାସିଟି, ହେଲେ ବି ଟୋଟାଲ ହାଉସଫୁଲ ଯାଇଛି। ଆଉ କାଲି ଯେତିକି ଲୋକ ଆଜି ଫେରି ଗଲେଣି ହଲରୁ, ତ କାଲି ସେମାନେ ସମସ୍ତେ ଆସିକି ଟିକେଟ କାଟିକି ପୁରା ଫେର ହାଉସଫୁଲ କରିବେ। ଅପ୍ ଟୁ ଗୋଟେ ମାସ ପର୍ଯ୍ୟନ୍ତ ହାଉସଫୁଲ ଚାଲିବ। ତାପରେ ଆମେ ସବୁ କିଛି ମାଙ୍କ ଉପରେ ଛାଡ଼ି ଦେଇଛୁ। ମାଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଏତିକି ବାଟ ଆସିଛି, ଆଉ ଆଗକୁ ବି ଯିବ।
ବାବା ଭାଇ,
ବର୍ତ୍ତମାନ ଦେଖିବାକୁ ମିଳୁଛି କାଙ୍ଗୁଲା ରିଲିଜ ହେଇଛି, କିନ୍ତୁ ଏଠି ମନ୍ତ୍ରମୁଗ୍ଧର ପୋଷ୍ଟର ଚାରିଆଡେ ବଡ ବଡ ଲାଗିଛି, କିନ୍ତୁ କାଙ୍ଗୁଲାର ଦେଖିବା ପାଇଁ ମିଳୁନି।
କିଛି ନାହିଁ, ତାଙ୍କର ଫିଲ୍ମ ବି ଆସୁଛି 1 ତାରିଖ, ତ ସେମାନେ ତାଙ୍କର ପୋଷ୍ଟର ମାରିଛନ୍ତି, ଆମର ବି ପୋଷ୍ଟର ମରା ହେଇଛି। ତ ଏବେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ଭାଇ ଭାଇ ହେଇକି କାମ କରୁଛେ। ଆମେ ବି ସ୍ୱାଗତ ଯୋଗ୍ୟ ଜଣାଉଛୁ। ଯଦି ନୂଆ ଫିଲ୍ମ ଗୋଟେ ଆସୁଛି, ଆମେ ଚାହୁଁଛୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚୁ, ଓଡ଼ିଆ ଫିଲ୍ମ ଚାଲୁ, ସମସ୍ତଙ୍କ ଫିଲ୍ମ ଚାଲୁ। ତାପରେ ଜନତା ଜନାର୍ଦ୍ଦନ ହଉଛନ୍ତି ଆମର ଜଜେସ୍। ସେମାନେ ଡିସାଇଡ୍ କରିବେ ପ୍ରକୃତରେ ଫିଲ୍ମ କ'ଣ, ସୋସିଆଲ ମିଡିଆରେ କ'ଣ ହାଇପ୍ ଅଛି, କୋଉ ଫିଲ୍ମର ଅଧିକା ତାଙ୍କୁ ଭଲ ଲାଗିଥିବ ଗୀତ, କୋଉ ଫିଲ୍ମର ଟ୍ରେଲର, କୋଉ ଫିଲ୍ମର ଟିଜର ଯାହାକୁ ଅଧିକା ଭଲ ଲାଗିଥିବ, ଲୋକମାନେ ସେଇ ବାଟକୁ ହିଁ ମୁହାଁଇବେ, ସେଇ ଫିଲ୍ମକୁ ଦେଖିବେ। ଏଠି ଆମର କାହା ସହିତ କମ୍ପିଟିସନ ନାହିଁ କି ଆମେ କାହା ସହିତ କମ୍ପିଟ୍ କରିବାକୁ ଚାହୁଁନୁ। ଆମେ ହଲ୍କୁ ଧନ୍ୟବାଦ ଜଣାଉଛୁ, ମହାରାଜା ହଲ୍କୁ ଧନ୍ୟବାଦ ଜଣାଉଛୁ, ଶ୍ରେୟା ହଲ୍କୁ ଧନ୍ୟବାଦ ଜଣାଉଛୁ, ଓଡ଼ିଶାର ସବୁ ହଲ୍କୁ ଧନ୍ୟବାଦ ଜଣାଉଛୁ। ସେମାନେ ଆମ ଫିଲ୍ମକୁ ପକେଇଛନ୍ତି, ଭଲ ଭଲ ପ୍ରାଇମ୍ ଶୋ ଦେଇଛନ୍ତି, ଆଉ ଲୋକମାନେ ବି ସେମାନେ ତାର ରିୱାର୍ଡ ଆଜି ଅଲରେଡି ପାଇଲେଣି, ଆଉ ଏଇଟା ପାଇବେ ଆଗାମୀ ସପ୍ତାହ ନେଇକି। ଲିଟୁ ଭାଇ କଣ କହୁଛନ୍ତି?
ବାବା ଭାଇ, ଆପଣଙ୍କୁ ଆଉ ଗୋଟେ ପଚାରିବା ପାଇଁ ଚାହିଁବୁ, ଗୋଟେ ଅଭୂତପୂର୍ବ ସଫଳତା ପାଇଲା ପରେ ଲାଗୁନି କି ଚକ୍ରାନ୍ତ କୋଉମାନେ କରୁଥିବେ, ଆପଣ ସେମିତି କିଛି ଭାବୁଛନ୍ତି କି?
ନିଶ୍ଚିତ ଆମର ସେଇଟା କିଛି ଫରକ ପଡ଼ିବାର ନାହିଁ। ଆମ ସହିତ ମା କାଙ୍ଗୁଲାର ଆଶୀର୍ବାଦ ଅଛି, ମା କାଳୀଙ୍କର ଆଶୀର୍ବାଦ ଅଛି, ମା ଦକ୍ଷିଣ କାଳୀଙ୍କର ଆଶୀର୍ବାଦ ଅଛି। ଆମେ ଜାଣିଛୁ ଆମ ଷ୍ଟୋରିର ଦମ ଅଛି। ଆମେ ଓଡ଼ିଆ ମାଟିର କାହାଣୀକୁ ନେଇକି ଆମ ଡିରେକ୍ଟର ଯିଏ ଅଛନ୍ତି ଅଶ୍ୱିନ ତ୍ରିପାଠୀ, ବହୁତ ସୁନ୍ଦର ଭାବରେ ଫିଲ୍ମକୁ ମାନେ ସଜେଇଛନ୍ତି। ମେକିଂଟା ବହୁତ ବଢିଆ ଅଛି, ଆଉ ବଜେଟରେ ବି ଆମର ଯିଏ ପ୍ରଡ୍ୟୁସର ଦି ଜଣ ଅଛନ୍ତି ସମ୍ବିତ ଆଉ ଲିଟୁ ଭାଇ, କୌଣସି ପ୍ରକାର କମ୍ପ୍ରମାଇଜ କରିନାହାନ୍ତି। ଗୋଟେ ବିଗ୍ ବଜେଟର ଗୋଟେ ବହୁତ ହି ବଢିଆ ମେକିଂ ହେଇଛି ଫିଲ୍ମ। ତ ମୁଁ ସବୁ ଟୋଟାଲ ଟିମ୍ ମେମ୍ବରକୁ ମାନେ ଧନ୍ୟବାଦ ଦେବି। ସେମାନେ ବହୁତ ପରିଶ୍ରମ କରିକି ଏତେ ବଡ ଜିନିଷଟାକୁ ଆଣିକି ଆମ ପାଖରେ ପହଞ୍ଚେଇଛନ୍ତି। ଆଉ ବାକି ରହିଲା, ଆପଣମାନେ ଦେଖିବେ କାଲି, ଆଜିଠାରୁ ବି ଆପଣମାନେ ଅଡିଏନ୍ସଙ୍କ ରିଏକ୍ସନ ଦେଖିକି ଜାଣିପାରୁଥିବେ ଯେ ଫିଲ୍ମର ଆକ୍ଚୁଆଲି ଏମାନେ ଯୋଉ ହାଇପ୍ କ୍ରିଏଟ୍ କରୁଛନ୍ତି କିଛି ଅଛି ନା ଖାଲିଟାରେ ହାଇପ୍ କ୍ରିଏଟ୍ କରାଯାଉଛି। ତ ୟାର ରିଆକ୍ସନ ଆପଣମାନେ ମିଡିଆ ଭାଇ ଭଉଣୀମାନେ ସମସ୍ତେ ତାଙ୍କ ବହୁ ମୂଲ୍ୟବାନ ସମୟ ବାହାର କରିକି ଆସିଛନ୍ତି, ଆମଠୁ ବାଇଟ୍ ନେଉଛନ୍ତି, ପବ୍ଲିକ ରିଆକ୍ସନ ନେଉଛନ୍ତି। ପବ୍ଲିକ ମାନେ ନିଜେ କହିବେ ଯେ ଫିଲ୍ମ କେମିତି ଲାଗୁଛି। ଆଉ ବାକି ରହିଲା ଆଗକୁ ଯୋଉ ଫିଲ୍ମ ରିଲିଜ ହେବାକୁ ଯାଉଛି, ଆମର କୌଣସି ଫିଲ୍ମ ସହିତ କମ୍ପିଟିସନ ନାହିଁ। ଆମେ ଜାଣିଛୁ ଆମ ଫିଲ୍ମ ଆମେ ଭଲ କରିଛୁ, ଆମ ପ୍ରମୋସନ ଆମେ ବେଷ୍ଟ ଲେବୁଲ କରୁଛୁ। ଆମ ଟିମ୍ ସବୁ ଅଲ୍ ଓଭର ଓଡ଼ିଶାରେ ବୁଲି ବୁଲିକା କଭରେଜ କରିଛନ୍ତି। ଇଭେନ୍ ଅଲସୋ ଆମର ଜଣେ ପ୍ରଡ୍ୟୁସର, ସିଏ ବି ଆମ ଆର୍ଟିଷ୍ଟ ମାନଙ୍କ ସହିତ ବୁଲିକି ସବୁଆଡେ ଯାଇକି ସବୁ ଷ୍ଟେଜରେ ଚଢିକି ଲୋକମାନଙ୍କୁ ଖାଲି କାଙ୍ଗୁଲାର କଣ ମାନେ କାଙ୍ଗୁଲା ଆସିଛି ବୋଲି କହିଛନ୍ତି, କାଙ୍ଗୁଲା କଣ ହେଇଛି କଣ ନାହିଁ କିଛି କୁହାଇନି। ଆଜି ପରଠାରୁ ଆମର ପ୍ରମୋସନ ଜିରୋ ହେଇଯିବ। କାହିଁକି ନା ଆମ ପ୍ରମୋସନ ମୁଁ ଜାଣିଛି ଅଡିଏନ୍ସ ମାନେ ନେବେ, କାହିଁକିନା ଅଡିଏନ୍ସ ମାନେ ଯେତେବେଳେ ଫିଲ୍ମ ଦେଖିବେ ତାଙ୍କ ମାଉଥ ପ୍ରମୋସନରେ, ତାଙ୍କ ପ୍ରମୋସନରେ ଲୋକମାନେ ଆସିବେ। ଯୋଉଟା କି ଆମର ଏଇଟା ଆମ କାହାଣୀର ଦମ ଉପରେ ଆମର ବିଶ୍ୱାସ ଅଛି, ଆମର ମେକିଂର ଦମ ଉପରେ ଆମର ବିଶ୍ୱାସ ଅଛି, ଆମ ଫିଲ୍ମ ଉପରେ ବିଶ୍ୱାସ ଅଛି, ମା କାଙ୍ଗୁଲା ଉପରେ ବିଶ୍ୱାସ ଅଛି। ଲିଟୁ ଭାଇ କୁହନ୍ତୁ।
ମୁଁ ଆଜି ପର୍ଯ୍ୟନ୍ତ ଆମେ ଏ ପର୍ଯ୍ୟନ୍ତ ଆଣିଲୁ, ଆଗକୁ ହଉଛି ଓଡ଼ିଶାବାସୀଙ୍କର ଭଲ ପାଇବା ଆଗକୁ ଫିଲ୍ମ ନବ।
ମୋର ସେ ଭରସା ଆସିଛି ଓଡ଼ିଶାବାସୀଙ୍କ ଉପରେ, ମୋର ସେ ଭଲ ପାଇବା ଭରସା ଅଛି। ମୁଁ ଜାଣିଛି ଆଗକୁ ମୋ ମୁଭିର ପ୍ରମୋସନ ସେଇମାନେ ହିଁ କରିବେ। ଆପଣମାନେ ଦେଖୁଥିବେ, ଜାଣୁଥିବେ, କାହିଁକିନା ମୁଁ ସେଇଭଳି କଣ୍ଟେଣ୍ଟ ଆଣିଛି ଯୋଉ କଣ୍ଟେଣ୍ଟଟା ସେମାନଙ୍କ ମନକୁ ଛୁଇଁଛି। ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଏଇ ପ୍ରିମିୟରରୁ ଆପଣ ଜାଣିପାରୁଥିବେ, ଆଉ ଯୋଉଟାକି ଅନୁଗୁଳ ଆପଣ ଦେଖିପାରୁଛନ୍ତି, ଅନୁଗୁଳ ସହିତ ସବୁଆଡ଼େ ଆଜି ମୁଁ ଦେଖୁଥିଲି ସବୁଆଡ଼େ। ଏବେ ଟିକେ ଆମେ ଯେହେତୁ ପ୍ରିମିୟରରେ ବ୍ୟସ୍ତ ଅଛୁ, କାଲିଠାରୁ ଏଇ ସବୁ ଜିନିଷରେ ଲାଗିଛୁ। ମା କାଳୀ ଆମ ସହିତ ଅଛନ୍ତି, ଆମର କାହାକୁ ଡର ନାହିଁ। ଆପଣ ଯୋଉ ସବୁ କୋଶ୍ଚିନ୍ ପଚାରୁଥିଲେ ସେଇଟା ମୁଁ ଜାଣିଛି। ଆଉ ତ ଆମେ ସେ ସବୁ ବିଷୟରେ ଆମେ କ୍ରିଟିକାଲ ପଶିବାକୁ ଚାହୁଁନୁ। ଆମେ ଆମ କଣ୍ଟେଣ୍ଟ ନେଉଛୁ, ଆମ କଣ୍ଟେଣ୍ଟ ଦମଦାର ଅଛି, ଆମ କଣ୍ଟେଣ୍ଟ ହିରୋ, ଆଉ ଆମ ସବୁ ଏଣ୍ଟାୟାର ମେମ୍ବର ହିରୋ, ଆମ ମିଡ଼ିଆ ଭାଇମାନେ ହିରୋ, ମୋର ଦର୍ଶକ ଭାଇମାନେ ମଧ୍ୟ ହିରୋ। ସେଥିପାଇଁ ମୋ ମୁଭି ଚାଲିବ।
ଆମେ ଚାହୁଁଛୁ ଆଗକୁ ଏମିତି ସବୁ ଫିଲ୍ମ ଆସୁ ଏବଂ ଓଡିଶାରେ ଖାଲି ଓଡିଆ ଫିଲ୍ମ ହିଁ ପଡୁ, ମାନେ କମ୍ପିଟିସନ ଏଇ ହିସାବରେ ହଉ ଯେ ଖାଲି ଓଡିଆ ଫିଲ୍ମ ପଡୁ। ସେଣିକି ସେ ଆମ ଫିଲ୍ମ ହଉ, ଭାଇଙ୍କ ଫିଲ୍ମ ହଉ, ଆଉ କାହା ଫିଲ୍ମ ହଉ, ଯାହା ଫିଲ୍ମ ହଉ, ବଟ ଓଡିଆ ହଲରେ ଓଡିଆ ଫିଲ୍ମ ଚାଲିବା ଦରକାର। ଓଡିଆ ଫିଲ୍ମ ହାଉସଫୁଲ ହେଲା ପରେ ବି ଆଗାମୀ କିଛି ଦିନରେ ଆମେ ଦେଖୁଛୁ କିଛିଟା ଫିଲ୍ମ ଉଠି ଯାଉଛି, ସେଇଟା ହଉଛି ଦୁଃଖଦ। ଯଦି ଆପଣମାନେ କୋଶ୍ଚିନ୍ ଉଠେଇବେ ଏଇ ଉପରେ, କାହାକୁ କୋଶ୍ଚିନ୍ ଉଠାନ୍ତୁ, ଆମକୁ ଖୁସି ଲାଗିବ ଯେ ଆମେ ଓଡିଶାରେ ରହୁଛେ। ଆମେ ସୋସିଆଲ ମିଡିଆରେ ଦେଖୁଛେ ସବୁ ରାଜ୍ୟ, ଆମେ କୋଉ ରାଜ୍ୟ ସହିତ ଶତ୍ରୁ ନୁହଁ କି କୋଉ ରାଜ୍ୟ ଭାଷାକୁ ଆମେ ନିନ୍ଦିତ କରୁନୁ, ହେଲେ ଆମେ ଇଣ୍ଡିଆରେ ରହୁଛୁ, ଆମେ ସବୁ ରାଜ୍ୟକୁ ସମ୍ମାନ କରୁଛୁ, ସବୁ ଭାଷାକୁ ସମ୍ମାନ କରୁଛୁ। ହେଲେ ବି ଆମ ପାଇଁ ପ୍ରଥମ ହଉଛି ଆମ ଓଡିଆ, ଓଡିଶା ହଉଛି ପ୍ରଥମ, ଓଡିଆ ଭାଷା ହଉଛି ଆମର ମୁଖ୍ୟ। ତ ଆମର ପଖାଳ ଭାରି ବଢିଆ, ଆମେ ଓଡିଆ ଭାରି ବଢିଆ, ଆମେ ଆମ ଫିଲ୍ମ ଆହୁରି ବଢିଆ।
ଆମ ଫିଲ୍ମ ଆହୁରି ବଢିଆ।
ଆମେ ସ୍ୱାଗତ ଯୋଗ୍ୟ କରିବୁ ଯେ ମହାରାଜା ହଲରେ ଚାରିଟା ଶୋ ଯଦି ଚାଲୁଛି, ଚାରିଟା ଓଡିଆ ଫିଲ୍ମ ଚାଲୁ, ସେଥିରେ ଆମେ ବେଶୀ ଖୁସି ହବୁ। ଆମେ କମ୍ପିଟିସନ କରିବୁନି, ଯଦି କମ୍ପିଟିସନ କରିବୁ ଆମେ ବାହାର ରାଜ୍ୟ ଫିଲ୍ମ ସହିତ କମ୍ପିଟିସନ କରିବୁ, ଆମକୁ ସେଟା ଖୁସି ଲାଗିବ। ଯେମିତିକି ସୋସିଆଲ ମିଡିଆରେ ଉଠେଇଲେ ଯେ କାଙ୍ଗୁଲା ୟାର କପି ତାର କପି, କାହିଁ କହିଲେ? କାହିଁକି ନା ମେକିଂଟା ସେତିକି ଦୂରରେ ପ୍ରଡକ୍ସନ ଟିମ୍ କରୁଛନ୍ତି, ମେକିଂ ଟିମ୍ କରୁଛନ୍ତି, ଆମର ସେଥିରେ କିଛି ହସ୍ତାନ୍ତର ନାହିଁ।
400 ଆଉ 1.5 କୋଟିର ବଜେଟ ଭିତରେ କମ୍ପେୟାର।
କମ୍ପେୟାର। ତ ଆମେ ସେଥିପାଇଁ ଆମେ ଆମର ପ୍ରମୋସନରେ କିଛି କ୍ରେଡିଟ୍ ନାହିଁ, ମୁଁ ଟୋଟାଲ କ୍ରେଡିଟ୍ ଆମର ଡିରେକ୍ଟର ଅଶ୍ୱିନ ତ୍ରିପାଠୀକୁ ଦେବି। ସିଏ ଏତେ ବଢିଆ ଭାବରେ ଗୋଟେ ସ୍କ୍ରିନ୍ ପ୍ଲେକୁ ଆଣିକି ସଜେଇଛନ୍ତି। ଆଉ ଆର୍ଟିଷ୍ଟ ଯିଏ ବି ଅଛନ୍ତି, ପାଇଲେ ସାମାନ୍ୟ ଗୋଟିଏ ଗୀତରେ ନାଚିଛନ୍ତି, ହେଲେ ବି ସେ ସବୁ ଷ୍ଟେଜରେ ବୁଲିକି ପ୍ରମୋସନ କରୁଛନ୍ତି। ସୂର୍ଯ୍ୟମୟୀ ହୁଅନ୍ତୁ, ସମ୍ବିତ ହୁଅନ୍ତୁ, ଅଭିଷେକ ହୁଅନ୍ତୁ, each and every person, total team member, total Odisha ସାରା କୋଉ କଣ ଆଉ ଛାଡ଼ିନାହାନ୍ତି ପ୍ରମୋସନରେ। ସେମିତି ଓଡ଼ିଶା ସାରା ଓଡ଼ିଶାବାସୀ ଲୋକଙ୍କୁ ଏତିକି କହିବି, ଆପଣମାନେ ବି କୋଉ ହଲକୁ ଛାଡ଼ନ୍ତୁନି, ସବୁ ହଲକୁ ଯାଆନ୍ତୁ। ଯୋଉମାନେ ଏପର୍ଯ୍ୟନ୍ତ ଟ୍ରେଲର କି କାଙ୍ଗୁଲା ବିଷୟରେ କିଛି ବି ଜାଣିନାହାନ୍ତି, ନିବେଦନ କରିବି ଦୟା କରିକି କାଙ୍ଗୁଲାର ଗୋଟେ ଥର ଟ୍ରେଲର ଦେଖନ୍ତୁ, ଆପଣ ସେଇଠୁ ଆପଣଙ୍କର ଏକ୍ସାଇଟମେଣ୍ଟ କ୍ରିଏଟ୍ ହେଇଯିବ। ଆପଣମାନେ ସୋ ମୋଟୋ ଆପଣଙ୍କର ସହ ପରିବାର ସହକାରେ ଫିଲ୍ମ ଆସିବେ, ଦେଖିବେ, ଏନ୍ଜୟ କରିବେ। ଆଉ ଏଇ ଯୋଉ ପ୍ରିମିୟର ଛୋଟ ମୋଟ ଡିଷ୍ଟର୍ବାନ୍ସ ଏମିତି ହୁଏ, ଆମେ ସେଥିପାଇଁ କିଛି ବି ଦୁଃଖିତ ନୁହଁ କି କାହାକୁ ଦୋଷ ଦେବାକୁ ଚାହୁଁନୁ। ଆମକୁ ଏ ହଲ୍ ବି, ମହାରାଜା ହଲ୍ ବି ବହୁତ କୋଅପରେଟ୍ କରୁଛି, ଆମକୁ ଶ୍ରିୟା ହଲ୍ ବି ବହୁତ କୋଅପରେଟ୍ କରୁଛି ଭୁବନେଶ୍ୱରରେ। ବାକି ବୃନ୍ଦାବନରେ ଯାଇଥିଲେ ଭାଇମାନଙ୍କୁ କୋଅପରେସନ ମିଳିଛି, ସବୁ ହଲ୍ରେ ଆମକୁ କୋଅପରେସନ ମିଳିଛି, କାହିଁକି ନା ଆମକୁ ଭଲ ଟାଇମରେ ମିଳିଛି। ଓଡ଼ିଆ ଫିଲ୍ମକୁ ସବୁ ହଲ୍ ଏବେ ସପୋର୍ଟ କରୁଛନ୍ତି, ଓଡ଼ିଶାବାସୀ ବି ସପୋର୍ଟ କରନ୍ତୁ, କାଙ୍ଗୁଲାକୁ ସକ୍ସେସଫୁଲ କରନ୍ତୁ, ଆଗକୁ ଆସୁଥିବା ଫିଲ୍ମକୁ ସକ୍ସେସଫୁଲ କରନ୍ତୁ। ଜନତା ଜନାର୍ଦ୍ଦନ ଡିସାଇଡ୍ କରିବେ କୋଉ ଫିଲ୍ମ ଭଲ, କୋଉ ଫିଲ୍ମ ଖରାପ।